ଜୀବନରେ ଏମିତି ଗୋଟିଏ ସମ୍ପର୍କ ରଖିବା ଉଚିତ, ଯାହା ପାଖରେ ସବୁ କିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ ତାକୁ କେବେ ଭୁଲି ହୁଏନା। ଉତ୍ତମର କାର୍ଯ୍ୟ, ଉତ୍ତମ ଚିନ୍ତା, ଉତ୍ତମ ଲୋକଙ୍କ ସଂସ୍ପର୍ଶରେ ଆସି ବିଚାରଧାରାର ସକ୍ଷମତା ରକ୍ଷା କରିବା ଦ୍ୱାରା ପରମ ଶାନ୍ତି ମିଳିଥାଏ। ଏହା ହିଁ ଚିର ସନ୍ତୋଷର ମାଧ୍ୟମ। ରାଗରେ ଅନ୍ଧ ହୋଇ କିଛି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକିନା ରାଗ ପରେ ଶାନ୍ତି ହୋଇଯାଏ, କିନ୍ତୁ ରାଗରେ ନେଇଥିବା ନିଷ୍ପତ୍ତି ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଥାଏ। ନିଜ ଭିତରେ ଥିବା କ୍ରୋଧ, ଅହଙ୍କାର ଆଦି ସବୁକୁ ବାହାର କରି ନିଜ ହାଲୁକା କରିଦିଅନ୍ତୁ, କାହିଁକିନା ଯେଉଁମାନେ ହାଲୁକା ହୋଇଥାନ୍ତି କେବଳ ସେହିମାନେ ହିଁ ଉପରକୁ ଉଠିଥାନ୍ତି। ସମୟ ଆଉ ସଂସ୍କାର ଏ ଦୁଇଟି ଯାକ ଆମ ସଫଳ ଜୀବନରେ ନିହାତି ଆବଶ୍ୟକ, କାରଣ ସମୟ ଖରାପ ଚାଲିଥିଲେ ସଂସ୍କାର ମାନେ କିଛି ନଥାଏ, ଆଉ ଉତ୍ତମ ସଂସ୍କାର ନଥିଲେ ସମୟର ମାନେ କିଛି ନଥାଏ। ତେଣୁ ଦୁଇଟି ନିଜ ଆୟତ୍ତରେ ରଖନ୍ତୁ ଆଉ ସଫଳ ଜୀବନ ବିତାନ୍ତୁ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲିଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଅବସ୍ଥାରେ ସମସ୍ତେ ଭଲ ପାଇବେ, ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ମନେ ରଖିବେ। ସତରେ ଜୀବନ ସମସ୍ତଙ୍କ ପାଇଁ ସମାନ ନୁହେଁ। କିଏ ଏଠି ଟଙ୍କାର ପାହାଡ଼ ଉପରେ ବସିଛି ତ କିଏ ଏଠି ଦିନରାତି ଖଟିକି ବି ନିଜର ପରିବାରର ଅଭାବ ପୂରଣ କରିପାରୁନି। ସତରେ ପଇସା ମୂଲ୍ୟ ଆଗରେ ସବୁକିଛି ତୁଚ୍ଛ ହୋଇଯାଇଛି। ପରର ଦୁଃଖର ଆଖିର ସୁଖର ଲୁହ ଭରିବା ଆଉ ଖୁସିରେ ଅଧରରେ ହସର ମହୁ ଢାଳିବା ମହତ ଜନର ସୁଗୁଣ। ପରର ସଫଳତା ପ୍ରଶଂସାରେ ଅହିଂସାର ତାଳି ମାରିବା ଓ ଅସଫଳତାର ଅଧୈର୍ଯ୍ୟରେ ଉତ୍ସାହର ହାତ ଆଉଁସି ଦେବା ଆଦର୍ଶ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱର ପରିଚୟ।